ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ଜଗବନ୍ଧୁ ବିଦ୍ୟାପୀଠର ଅଷ୍ଟମ ଶ୍ରେଣୀର ଛାତ୍ର ସହସ୍ରାଂଶୁ ମହାନ୍ତି, ଡାକନାମ ସୁବୁ, ଗତ 13 ତାରିଖରୁ ନିଖୋଜ। ଏନେଇ ବାସୁଦେବପୁର ଥାନାରେ ସୁବୁର ପିତାମାତା ଅଭିଯୋଗ କରିଛନ୍ତି। 5 ଫୁଟ 4 ଇଞ୍ଚ ଉଚ୍ଚତା ବିଶିଷ୍ଟ 13 ବର୍ଷର ସୁବୁ ଗଲାବେଳେ ଏକ ହାଫ୍ ପ୍ୟାଣ୍ଟ ଓ ଧଳା ଗଞ୍ଜି ପିନ୍ଧିଥିଲା ଓ ଘରୁ ସାଇକେଲରେ ଯାଇଥିଲା। ତାର ଡାହାଣ ହାତ ଆଙ୍ଗୁଠିରେ ପୋଡ଼ାଦାଗ ରହିଛି। କେହି ହୃଦୟ ବ୍ୟକ୍ତି ସୁବୁର ସନ୍ଧାନ ପାଇଲେ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା 8037203212, 9853386250 ମୋବାଇଲରେ ଯୋଗାଯୋଗ ପାଇଁ ଅନୁରୋଧ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।